ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, 12 ତାରିଖ ବୁଧବାର ଦିନ ପଡ଼ୁଅଛି ପରମ ପବିତ୍ର ଚିତାଲାଗି ଅମାବାସ୍ୟା। ପ୍ରିୟ ବନ୍ଧୁଗଣ, ଏହି ଦିନଟିକୁ ଆପଣମାନେ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ କି ହାତଛଡ଼ା ମଧ୍ୟ କରନ୍ତୁ ନାହିଁ। ଯେଉଁମାନେ କି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଦିନ ଚାରୋଟି ଗୁପ୍ତ କାର୍ଯ୍ୟକୁ କରିନିଅନ୍ତି, ସେମାନଙ୍କ ଉପରେ ମାତା ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ତ ହୁଅନ୍ତି, ତତ୍ସହିତ ଆପଣମାନେ ଏହି ଦିନ ଆପଣଙ୍କର ସେ ସମସ୍ତ ଇଚ୍ଛା ଗୁଡ଼ିକ ଈଶ୍ୱରଙ୍କ ପାଖରେ ପୂର୍ତ୍ତି କରିପାରନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ବସ୍ତୁକୁ ନେଇକି ଇଚ୍ଛିତ ରଖିଛନ୍ତି, ସମସ୍ତ ବସ୍ତୁ, ଯେକୌଣସି ବସ୍ତୁ ହେଉନା କାହିଁକି, ଆପଣ ଯାହା ବି କିଛି ମନୋବାଞ୍ଛା ରଖିଥାନ୍ତୁ, ସେ ସମସ୍ତ ଆଜ୍ଞା ଯଦି ଆପଣମାନେ ଏହି ଅମାବାସ୍ୟାର ବ୍ରହ୍ମମୁହୂର୍ତ୍ତ ସମୟରୁ ଚାରି ଗୁପ୍ତ କାର୍ଯ୍ୟ କରିନେଉଛନ୍ତି, ଆପଣଙ୍କର ମାନସିକ ପଟଳରେ ଥିବା ସମସ୍ତ ଇଚ୍ଛିତ ବସ୍ତୁ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହୋଇଥାଏ। ବାସ୍, ଆପଣମାନଙ୍କୁ କିଛି କରିବାର ନାହିଁ, କେବଳ ଚାରୋଟି ମହାଗୁପ୍ତ ଉପାୟ ବ୍ରହ୍ମମୁହୂର୍ତ୍ତରୁ ଉଠି କରିବାର ଅଛି। ତାପରେ ଆପଣ ଦେଖିବେ, ସ୍ୱତଃ ଆପଣଙ୍କ ଜୀବନରେ ହେଇଯିବ ଏକ ବଡ଼ ପରିବର୍ତ୍ତନ ଏବଂ ଆପଣଙ୍କ ପାଖକୁ ଆସିବ ଧନ। ଆପଣ ଖୁବ ଅଳ୍ପ ଦିନ ଭିତରେ ବନିଯିବେ କୋଟିପତି। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଏମିତିକା ପରମ ପାବନ ତିଥି, ଯାହାକି ଅମାବାସ୍ୟା ତିଥି। ଅମାବାସ୍ୟା ହେଉ, ପୂର୍ଣ୍ଣମୀ ହେଉ, ଏକାଦଶୀ ହେଉ, ଏହିସବୁ ତିଥିମାନଙ୍କର ବିଶେଷ ମହତ୍ଵତା ଥାଏ। କାହିଁକି ମୁଁ ଏକଥା କହୁଛି? କାହିଁକି ନା ଅନ୍ୟ ଦିନ ଅପେକ୍ଷା ଏହି ଏକାଦଶୀ ହେଉ କିମ୍ବା ଅମାବାସ୍ୟା ହେଉ, ପୂର୍ଣ୍ଣମୀ ହେଉ, ସଂକ୍ରାନ୍ତି ହେଉ, ଏହି ଦିନମାନଙ୍କରେ ବିଶେଷ ଉର୍ଜା ଏକ ମର୍ତ୍ତ୍ୟମଣ୍ଡଳରେ ଚିରବାସ କରିଥାନ୍ତି। ପୁଣି ଆ ଭିତରେ ଚାରୋଟି ମହାକାର୍ଯ୍ୟ, ଅମାବାସ୍ୟା ତିଥି ସହିତ ଚାରୋଟି ମହାକାର୍ଯ୍ୟର ସଂଯୋଗ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ଆଜ୍ଞା ରଖିଛି। ଏହି ଚାରୋଟି ମହାଗୁପ୍ତ ଉପାୟ କରିନେବା କ୍ଷଣି ସ୍ୱୟଂ ମାତା ମହାଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣ ଆପଣଙ୍କ ଉପରେ ଏତେ ପ୍ରସନ୍ନ ହୋଇଥାନ୍ତି, ଯଦ୍ୱାରା କି ଆପଣଙ୍କର ତମାମ ଧନଜନିତ ସମସ୍ୟା ହେଉ, ଋଣ କରଜ ଜନିତ ସମସ୍ୟା ହେଉ, ନାନାବିଧ ଯେକୌଣସି ତରରୁ ଯେକୌଣସି ତର ସମସ୍ୟା ହେଉନା କାହିଁକି, ସେ ସମସ୍ତ ସମସ୍ୟା ଅବଶ୍ୟ ଦୂରୀଭୂତ ହୋଇଥାଏ। ଆଉ ବ୍ରହ୍ମମୁହୂର୍ତ୍ତରୁ ଚାରୋଟି ଗୁପ୍ତ କାର୍ଯ୍ୟ କରିନେବା କ୍ଷଣି ଆପଣଙ୍କର ସେ ସମସ୍ତ ଇଚ୍ଛା, ସେଇ ସମସ୍ତ ଅଭିଳାଷିତ ବିଷୟବସ୍ତୁ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହୋଇଥାଏ, ଯାହାକି ଆପଣ ଶତଚେଷ୍ଟା କଲେଣି ବହୁତ ବର୍ଷ ପୂର୍ବରୁ, ଯେକୌଣସି କାର୍ଯ୍ୟରେ ହାତ ମାରୁଛନ୍ତି, ଅସଫଳତା ପାଉଛନ୍ତି, ଯେକୌଣସି କାର୍ଯ୍ୟରେ ଆପଣ କିଛି ପ୍ରଫିଟ ଆଶାରେ ମାନେ ଇନଭେଷ୍ଟ କରୁଛନ୍ତି, ସେ ପ୍ରଫିଟ ତ ଯାଉଛି ଯାଉଛି, ଇନଭେଷ୍ଟ ତକକୁ ବି ଯାଉଛି, ମୂଳଧନ ଯୋଉଟାକୁ କୁହନ୍ତି, ମୂଳଧନ ବି ଯାଉଛି, ଆପଣ ବହୁତ କିଛି ଧନଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଯଦି ବ୍ରହ୍ମମୁହୂର୍ତ୍ତରୁ ଏହି ଦିନ ଉଠି ଆପଣ ଚାରୋଟି ମହାଗୁପ୍ତ ଉପାୟକୁ କରିନେଉଛନ୍ତି, ଆପଣଙ୍କୁ ଆପଣଙ୍କ ସଫଳତା ପାଖକୁ ପହଞ୍ଚିବାକୁ କେହି ବି ଅଟକାଇ ପାରିବେ ନାହିଁ। କାହିଁକି ନା ଏହି ଉପାୟ ହେଉଛି ଆପଣଙ୍କ ନିମିତ୍ତ ଏକ ସିଦ୍ଧ କାରିଗା ଉପାୟ, ଯାହାକି ଆପଣ ଯଦି ହାତଛଡ଼ା କରୁଛନ୍ତି ତ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗକୁ ଆପଣ ହାତଛଡ଼ା କରୁଛନ୍ତି। ତ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଚାରୋଟି ମହାଗୁପ୍ତ ଉପାୟ ବତାଇବା ପାଇଁ ଯାଉଛି, ଯଦି ବ୍ରହ୍ମମୁହୂର୍ତ୍ତ, ଯାହାକି ଅମାବାସ୍ୟାର ବ୍ରହ୍ମମୁହୂର୍ତ୍ତରୁ ଉଠି ଆପଣ କରିନେଉଛନ୍ତି ନା ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଆବଶ୍ୟକତା ନାହିଁ, ଆପଣ ସ୍ୱତଃ ଜାଣିବେ ଏହି ଉପାୟ ଗୁଡ଼ିକର ଚମତ୍କାରିତା ଶକ୍ତି ବାବଦରେ। ଆଉ 21ରୁ 21 ଦିନ ଭିତରେ ଆପଣଙ୍କୁ ଯଦି ସକ୍ସେସ୍ ନ ମିଳିବ ତ ଆପଣ ମୋତେ କହିବେ। ପ୍ରିୟ ବନ୍ଧୁଗଣ, ମୁଁ 21 ଦିନ କଥାକୁ କାହିଁକି କହୁଛି? ପ୍ରଥମତଃ ଆପଣମାନେ ଏହି 21 ଦିନର ରହସ୍ୟଟିକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ। କାହିଁକି ନା ଏଇ 21 ଦିନର ରହସ୍ୟକୁ ବୁଝିବାକୁ ହେଲେ ଆପଣଙ୍କୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ପଡ଼ିବ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏହା ସାଧାରଣ ଉପାୟ ନୁହେଁ। କିନ୍ତୁ ଉପାୟଟିକୁ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଆପଣ ଯଦି ଦେଖିବା ପାଇଁ ଆସିଛନ୍ତି, ଜାଣିବା ପାଇଁ ଆସିଛନ୍ତି, ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆପଣ ଯଦି ସ୍କିପ୍ କରି କରି ଦେଖୁଛନ୍ତି ତ ନିଶ୍ଚିନ୍ତ ରୂପରେ ଆପଣ ଶାସ୍ତ୍ରର ଅନାଦର କରୁଛନ୍ତି, ଯୋଉଟା କି ବତାଯାଇଅଛି, ଶାସ୍ତ୍ରସ୍ୟ ଅନାଦର କ୍ଷାପକ ଭବତି, ଶାସ୍ତ୍ରର ଅନାଦର ସର୍ବନାଶର କାରଣ। ଆଉ ଯଦି ଆପଣ ଶାସ୍ତ୍ରକୁ ସମ୍ମାନ ଦେଉଛନ୍ତି ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ଜୀବନରେ ଚାର ଚାନ୍ଦ ଲାଗିଯିବ ଆଜ୍ଞା, ଚାର ଚାନ୍ଦ ଲାଗିଯିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ଖାଲି ରିକ୍ୱେଷ୍ଟ, ଆପଣମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇକି ଆପଣ ନିଶ୍ଚିନ୍ତ ରୂପରେ ଉପାୟ, ତାର ବିଧିବିଧାନ, ନିୟମାବଳୀ ଟିକିନିକ ବିଷୟରେ ଆପଣ ଜାଣିପାରିବେ। 10-15 ମିନିଟର ଭିଡ଼ିଓ ଆଜ୍ଞା, କ'ଣ ଆପଣଙ୍କର ବେଶୀ ସମୟ ତ ଯିବ ନାହିଁ। ଏହା ସହିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆଉ ହଁ ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି ତେବେ ଆମର ଏଇ ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହାଦ୍ୱାରା ସବୁ କ'ଣ ହେବ ନା, ଆମର ଏମିତିକା ଇନଫର୍ମେଟିଭ ଶାସ୍ତ୍ରୋକ୍ତ ପ୍ରମାଣିତ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଏହାର ବେନିଫିଟ ଉଠେଇ ପାରିବେ। ଏହା ସହିତ ଆପଣଙ୍କର ପରିବାରର ପ୍ରତ୍ୟେକଟି ସଦସ୍ୟମାନେ ମଧ୍ୟ ଫାଇଦାମାନ ସବୁ ପାଇପାରିବେ। ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଉପାୟ ତ ମୁଁ ଅବଶ୍ୟ କହିବି, କିନ୍ତୁ ଉପାୟ କର୍ମଟାକୁ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଆଉ ଏହାକୁ କରିନେବା କ୍ଷଣି ଆପଣଙ୍କର ଆଧ୍ୟାତ୍ମିକ ହେଉ କିମ୍ବା ଭୌତିକ ବିଷୟବସ୍ତୁ ହେଉ, ସେ ସମସ୍ତ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଆପଣମାନେ ଏବେ ଭାବୁଥିବେ ଏଇ ଭୌତିକ ଜିନିଷଟି କ'ଣ? ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଏ ଭୌତିକ ବିଷୟବସ୍ତୁ ହେଉଛି ସେହି ବିଷୟବସ୍ତୁ ଯାହାକି ଆପଣଙ୍କର ଗାଡ଼ି କିମ୍ବା ନୂତନ ଗୃହ ନିର୍ମାଣ, ଅନ୍ୟାନ୍ୟ ପ୍ରକାରର ଧନ ପ୍ରାପ୍ତିର ଇଚ୍ଛା ଲାଳସା, ଅନ୍ୟାନ୍ୟ କରଜଜନିତ ସମସ୍ୟାରୁ ନିବାରଣ, ଶତ୍ରୁଜନିତ ସମସ୍ୟା ଦୂରୀକରଣ, ଶରୀରରୁ ଯଦି ବ୍ୟାଧି ଦୂରୀକରଣ କରିବା ପାଇଁ ଚାହାନ୍ତି ସେ ଇଚ୍ଛା ମଧ୍ୟ, କିମ୍ବା କୌଣସି ପ୍ରକାରର ଆପଣ ଯଦି ବୈବାହିକ ଇଚ୍ଛିତ ରଖିଛନ୍ତି ସେ ଇଚ୍ଛା ମଧ୍ୟ, ଯାବତୀୟରୁ ଯାବତୀୟ ଇଚ୍ଛା ଯାହାକି ଭୌତିକ ସଂସାର ଭିତରେ ଅଛି, ସେଗୁଡ଼ିକ ସବୁ ହେଉଛି ଭୌତିକ ଇଚ୍ଛା। ଆଉ ଆଧ୍ୟାତ୍ମିକ ଇଚ୍ଛା ହେଉଛି, ପ୍ରିୟ ବନ୍ଧୁଗଣ, ଆପଣମାନେ ଈଶ୍ୱରଙ୍କର ନିର୍ମଳ ଭକ୍ତି କରିବା ପାଇଁ ଚାହାନ୍ତି କିମ୍ବା ଆପଣ ନାମ ଜପ କରିବା ପାଇଁ ଆପଣଙ୍କର ଇଚ୍ଛା ରହୁନାହିଁ, ସେ ଇଚ୍ଛାକୁ ବଢ଼ାଇବା ପାଇଁ ଚାହାନ୍ତି, କିମ୍ବା ଆପଣମାନଙ୍କର ଭିତରେ ଏକ ସ୍ପିରିଚୁଆଲିଟି ଶକ୍ତିକୁ ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି, ସେ ଶକ୍ତିକୁ ଆପଣ ଜାଗ୍ରତ କରିପାରୁନାହାନ୍ତି, ସେ ଇଚ୍ଛା ମଧ୍ୟ ହେଉ, ଏ ସମସ୍ତ ଇଚ୍ଛିତ ବସ୍ତୁ ଗୁଡ଼ିକ ହେଉଛି ଆଧ୍ୟାତ୍ମିକ ଇଚ୍ଛାର ଅନ୍ତର୍ଭୁକ୍ତ। ତ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏହି ଅମାବାସ୍ୟାର ବ୍ରହ୍ମ ମୁହୂର୍ତ୍ତକୁ ଆପଣ ଆଦୌ ବି ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣ ଏହାକୁ କରିନିଅନ୍ତି ଏହି ଗୁପ୍ତ ଚାରୋଟି ମହାଗୁପ୍ତ ଉପାୟ, ଏହାଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଏବଂ ଭୌତିକ ଇଚ୍ଛିତ ସମସ୍ତ ବସ୍ତୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଏହି ଗୁପ୍ତ ଚାରୋଟି ଉପାୟକୁ ଅମାବାସ୍ୟା ତିଥି ଆପଣ କରିନେଉଛନ୍ତି ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି, ତେବେ ଆପଣଙ୍କର ନକାରାତ୍ମକ ଶକ୍ତିର ଉର୍ଜା ଯାହାକି ଆପଣଙ୍କ ଗୃହରେ ଯଦି ବାସ କରୁଥାଏ, ସେଇ ନକାରାତ୍ମକ ଶକ୍ତିର ଉର୍ଜା ଅବଶ୍ୟ ଦୂରୀକରଣ ହୋଇଥାଏ ଏବଂ ଆପଣଙ୍କ ଗୃହକୁ ଏବଂ ଆପଣଙ୍କ ଭିତରେ ଏକ ସକାରାତ୍ମକ ଶକ୍ତିର ଉର୍ଜା ପ୍ରବେଶ କରିଥାଏ, ଯାହାକି ଆପଣ ସ୍ୱତଃ ଜାଣି ରଖିଥାନ୍ତି, ଯାହାକି ଆପଣ ସ୍ୱତଃ ଜାଣିପାରନ୍ତି, ଯାହାକି ଆପଣଙ୍କର ଯାବତୀୟରୁ ଯାବତୀୟ ସମସ୍ୟାକୁ ଏହି ଗୁପ୍ତ ଉପାୟ ଅବଶ୍ୟ ଦୂରୀକରଣ କରିଥାଏ। ପ୍ରିୟ ବନ୍ଧୁଗଣ, ଆପଣମାନେ କ'ଣ ଜାଣିଛନ୍ତି ଏହି ବ୍ରହ୍ମ ମୁହୂର୍ତ୍ତର ସମୟ ଯାହାକି ଅତ୍ୟନ୍ତ ଶାନ୍ତ ଏବଂ କୋଳାହଳ ବିହୀନ ସମୟଟି ଏବଂ ଏମିତି ଏକ ମୁହୂର୍ତ୍ତ ଯାହାକି ଆପଣଙ୍କର ଚତୁଃପାର୍ଶ୍ୱିକ ସ୍ଥିତିକୁ ଏହା ଶାନ୍ତ ରଖିଥାଏ। ଉକ୍ତ ସମୟରେ ଆପଣ ଜାଣିଛନ୍ତି, ସ୍ୱୟଂ 33 କୋଟି ଦେବାଦେବୀଙ୍କ ସହିତ ଲକ୍ଷ୍ମୀ ନାରାୟଣ ମହାପ୍ରଭୁ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି। ପୁଣି ଏଦିନ ହେଉଛି ଅମାବାସ୍ୟା, ଯାହାକି ଏକ ଅପୂର୍ବ ସଂଯୋଗ, ମାନେ ଯାହାକୁ କହନ୍ତି ଦିଦିଟା ମହାସଂଯୋଗ। ଏହା କେବଳ ଆପଣଙ୍କ ନିମିତ୍ତ ହିଁ ଆସିଛି ଆଜ୍ଞା। ଯଦି ଆପଣ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଚାରୋଟି ମହାଗୁପ୍ତ ଉପାୟକୁ କରିନିଅନ୍ତି, ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ଏମିତି ଏକ ବଡ଼ ପରିବର୍ତ୍ତନ ଆସିବ ଯାହାକି ଆପଣ ମଧ୍ୟ ସ୍ୱୟଂ ଜାଣିପାରିବେ। ଆଉ ବିଶେଷ ରୂପରେ ଯଦି ଆପଣ ଏହି ଦିନଟିକୁ ହାତଛଡ଼ା କରିନେଲେ, ତ ଆପଣମାନେ ଶୋଇ ରହିବେ ଏମିତି ପ୍ରତ୍ୟେକ ଦିନ ପରିକା, ବ୍ରହ୍ମମୁହୂର୍ତ୍ତରୁ ଉଠିବେନି, ତ ବିଶ୍ୱାସ କରନ୍ତୁ, ଆପଣ ଏମିତିକା ଶୋଇ ରହିଥିବେ, ଆପଣଙ୍କୁ ସଫଳତା କେବେ ବି ପ୍ରାପ୍ତ ହେବ ନାହିଁ। ବାସ୍ କିଛି ପାଇବାର ଅଛି ତ କରିବାକୁ ନିଶ୍ଚିନ୍ତ ପଡ଼ିବ। କିଛି କରିବାର ନାହିଁ, ଚାରୋଟି ମହାଗୁପ୍ତ ଉପାୟ ଯାହାକି ଆପଣ କରିପାରିବେ। ଏହା ଆଦୌ ବି କଠିନ ନୁହେଁ, ଯାହାକି ଅତ୍ୟନ୍ତ ସରଳ ବିଧିଟି। ଆପଣ ଏହାକୁ ଚାହିଁଲେ ଅବଶ୍ୟ କରିକି ଦେଖିପାରିବେ। ମୁଁ କାହିଁକି ଏକଥା କହୁଛି ପ୍ରିୟ ବନ୍ଧୁଗଣ? ଆଜିକାଲିକା ଯେଉଁ ବ୍ୟକ୍ତି ବିଶେଷ ସବୁ ଯୁବପିଢ଼ି ଅଛନ୍ତି, ସମୟ ପୂର୍ବରୁ ସେମାନେ ଉଠୁନାହାନ୍ତି, ସେମାନଙ୍କର ଦିନଚର୍ଯ୍ୟା ବିଗିଡ଼ିକି ଅଛି। ଏଇ ବ୍ରହ୍ମ ମୁହୂର୍ତ୍ତର ସମୟ ପ୍ରଥମେ ଜାଣି ରଖନ୍ତୁ, 3ଟା 45ରୁ 5ଟା 15 ଭିତରର ଯେଉଁ ସମୟ, ଇଏ ହେଉଛି ବ୍ରହ୍ମ ମୁହୂର୍ତ୍ତ ସମୟ। ଏହି ସମୟ ଭିତରେ ଯଦି ଆପଣ ନିଦ୍ରା ତ୍ୟାଗ କରୁଛନ୍ତି, ଏହି ଚାରୋଟି ଉପାୟକୁ କରିନେଉଛନ୍ତି, ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ଆସିବ ଏକ ବଡ଼ ପରିବର୍ତ୍ତନ ଏବଂ ଆପଣଙ୍କ ସଫଳତା ପାଖକୁ ପହଞ୍ଚିବାକୁ କେହି ବି ଅଟକାଇ ପାରିବେ ନାହିଁ। ପ୍ରିୟ ବନ୍ଧୁଗଣ, ଆପଣମାନେ ଆପଣଙ୍କର ଯୋଉ ଜେଜେବାପାଙ୍କର ଅମଳର ବ୍ୟକ୍ତି ବିଶେଷଙ୍କୁ ଟିକେ ପଚାରିଦେବେ, ଆଉ ସେମାନେ ମଧ୍ୟ ଆପଣ ଜାଣି ରଖିଛନ୍ତି, ସେମାନେ ଯେକୌଣସି କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ ହାତ ଦେଇଛନ୍ତି, ସେ କାର୍ଯ୍ୟରେ ଅସଫଳତା କେବେ ବି ତାଙ୍କୁ ପ୍ରାପ୍ତ ହୋଇନାହିଁ। ଯେକୌଣସି କାର୍ଯ୍ୟରେ ହାତ ଦେଇଛନ୍ତି, ତାଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହୋଇଛି। ଏକଥା କାହିଁକି ଆପଣ କ'ଣ ଜାଣିଛନ୍ତି? ଉଠୁଥିବା ବ୍ରହ୍ମମୁହୂର୍ତ୍ତ ସମୟ ତାଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେଇଛି। ଯଦି ଆପଣମାନେ ମଧ୍ୟ ତାଙ୍କରି ଦିନଚର୍ଯ୍ୟାକୁ ଫଲୋ କରିବେ, ତ ତ ନିଶ୍ଚିନ୍ତ ରୂପରେ ଆପଣ ଜାଣିପାରିବେ। ଆମର ବି ମଧ୍ୟ ଜେଜେବାପା ଅଛନ୍ତି, ଆମେ ବି ତାଙ୍କ ପାଖରେ ବସିକି ପଚାରୁ। ସିଏ କୁହନ୍ତି ଯେ ଆମେ ବ୍ରହ୍ମମୁହୂର୍ତ୍ତ ସମୟରୁ କେମିତି ଦିନଚର୍ଯ୍ୟା ଆମର ଚାଲିଥାଏ, ସେ ସମସ୍ତ ଟିପ୍ପଣୀ ଆମକୁ କୁହନ୍ତି। ତ ସେମାନେ କୁହନ୍ତି, ବ୍ରହ୍ମମୁହୂର୍ତ୍ତରୁ ଉଠିବାର ପୂର୍ବ ଦିନ ସେମାନେ ଅଳ୍ପ କିଛି ଖାଦ୍ୟ ସୂର୍ଯ୍ୟାସ୍ତ ପୂର୍ବରୁ ଗ୍ରହଣ କରି ନିଅନ୍ତି। ଟିକେ ଚଲାବୁଲା କରି ଅଳ୍ପ ପାଣି ପିଇ ସେମାନେ ଶୋଇଯାଆନ୍ତି ଏବଂ 7ଟାରୁ 7:30 ଭିତରେ ସେମାନେ ଶୁଅନ୍ତି। ଉଠନ୍ତି ଠିକ 3:45 କିମ୍ବା 4ଟାରେ ସେମାନଙ୍କ ନିଦ୍ରା ତ୍ୟାଗ ହୋଇଯାଏ। କିନ୍ତୁ ଆଜିକାଲିକା ଯୋଉ 2000 ମସିହା ପରଠାରୁ ଯୁବପିଢ଼ି ଅଛନ୍ତି, ସେମାନଙ୍କର ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମଧ୍ୟ ଜାଣିସାରିବେଣି, ମାନେ ସେମାନଙ୍କର ଦିନଚର୍ଯ୍ୟା ଆଜ୍ଞା ବିଗିଡ଼ିକି, ଏକଦମ ବିଗିଡ଼ିକି ଅଛି, ଯଦ୍ୱାରା କି ସେମାନେ ଖାଉଛନ୍ତି ରାତି 11ଟା 12ଟାରେ, ମୋବାଇଲ ଦେଖି ଶୋଉଛନ୍ତି ଦିନ ଆମର 6ଟାରେ, ସକାଳ 6ଟାରେ ସେମାନେ ଶୋଉଛନ୍ତି, ଉଠୁଛନ୍ତି ମାନେ କ'ଣ ମଧ୍ୟାହ୍ନ 11ଟାରେ ସେମାନଙ୍କ ନିଦ ଭାଙ୍ଗୁଛି। ବର୍ତ୍ତମାନ ବି ସୁଦ୍ଧା ଏମିତିକା ବ୍ୟକ୍ତି ବିଶେଷ ପିଲା ସବୁ ଅଛନ୍ତି। ତ ଆପଣମାନଙ୍କୁ ମୋର ଏତିକି କହିବା କଥା, ଆପଣ ଅନ୍ୟ ଦିନ ଅପେକ୍ଷା ଏଇ ଅମାବାସ୍ୟା ତିଥିଟାକୁ ହାଲକାରେ ନିଅନ୍ତୁ ନାହିଁ। ଏଇ ଦିନ ଆପଣ ତା ପୂର୍ବ ଦିନରୁ ଆପଣ ସ୍ୱଳ୍ପ ଖାଦ୍ୟ ଗ୍ରହଣ କରିକି ଶୟନ କରିନିଅନ୍ତୁ ବେଳାବେଳି ଏବଂ ଉଠନ୍ତୁ ମଧ୍ୟ ବେଳାବେଳି। ବିଶ୍ୱାସ କରନ୍ତୁ, ଏଇ ଚାରୋଟି ମହାଗୁପ୍ତ ଉପାୟ ସେଇଦିନ କରିନେବା କ୍ଷଣି, ମାନେ ଅମାବାସ୍ୟା ତିଥିରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ତ ବନ୍ଧୁଗଣ, ଆପଣମାନେ କ'ଣ କରିବେ? ଆପଣ ଯେତେବେଳେ କି ସ୍ୱଳ୍ପ ଖାଦ୍ୟ ଗ୍ରହଣ କରୁଛନ୍ତି ଅମାବାସ୍ୟାର ପୂର୍ବ ଦିନ ଏବଂ ଶୋଇପଡୁଛନ୍ତି ଯଥାଶୀଘ୍ର, ଉଠୁଛନ୍ତି ଯଥାଶୀଘ୍ର, ମାନେ ବ୍ରହ୍ମ ମୁହୂର୍ତ୍ତରୁ, ତାପରେ ଆପଣଙ୍କର ଦିନଚର୍ଯ୍ୟା ସେଇଠୁ ହିଁ ଆରମ୍ଭ ହୋଇଯିବ। ଯେତେବେଳେ ନିଦ୍ରାକୁ ଆପଣ ତ୍ୟାଗ କରିବେ, ସେଇଠାରୁ ଆପଣଙ୍କର ଦିନଚର୍ଯ୍ୟା ପ୍ରାରମ୍ଭ ହୋଇଯିବ। ତ ଆପଣମାନେ ପ୍ରଥମ ଉପାୟରେ କ'ଣ କରିବେ? ଯାହାକି କରଦର୍ଶନ। ଏହି କରଦର୍ଶନକୁ ଆପଣ ହାଲକାରେ ନିଅନ୍ତୁ ନାହିଁ। କରଦର୍ଶନର ଅର୍ଥ ହେଉଛି ଆପଣ ସ୍ୱୟଂ ଆପଣଙ୍କ ହସ୍ତରେ ଭାଗ୍ୟକୁ ଦର୍ଶନ କରୁଛନ୍ତି। ତ ଆପଣମାନେ କ'ଣ କରିବେ? ସେଇ ଶଯ୍ୟା ଉପରେ ବସିଥିବେ, ପଦ୍ମାସନ ପକେଇ ଟିକେ ବସିବେ। ଯଦି ପଦ୍ମାସନ ଜାଣିନାହାନ୍ତି, ସିଦ୍ଧାସନରେ ବସନ୍ତୁ, ସୁଖାସନରେ ବସନ୍ତୁ, ଯେକୌଣସି ଆସନରେ ବସିପାରିବେ, କିନ୍ତୁ ପଦ୍ମାସନ ହେଉଛି ବେଷ୍ଟ। ଆଉ ପଦ୍ମାସନରେ ବସି ସାରିଲା ପରେ ଆପଣଙ୍କର କରକୁ ଦର୍ଶନ କରନ୍ତୁ। ଦୁଇ ହସ୍ତର କରକୁ ଯୋଡ଼ନ୍ତୁ, ଆପଣଙ୍କର ସେ ପାପୁଲି ଦୁଇକୁ ଆପଣ ରେଖାକୁ ସବୁ ମିଶେଇ ଆପଣ ଦେଖନ୍ତୁ ଏବଂ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କ'ଣ ସେହି ମନ୍ତ୍ର? ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଯଦି ଆପଣମାନେ ଏଇ ମନ୍ତ୍ରଟିକୁ ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ, ଏହି ମନ୍ତ୍ରଟିକୁ 5 ଥର ଉଚ୍ଚାରଣ ପୂର୍ବକ ଆପଣମାନେ ଆପଣଙ୍କର କରଦର୍ଶନ କରନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କର ତ ଦେଖୁନାହାନ୍ତି, ଆପଣଙ୍କର ଭାଗ୍ୟକୁ ଆପଣ ଦେଖୁଛନ୍ତି ଏବଂ ଏହି ଭାଗ୍ୟ ରେଖାକୁ ଆପଣ ଦର୍ଶନ କରିବା କ୍ଷଣି ଆପଣଙ୍କର ସ୍ୱତଃ ଯେଉଁ ଭାଗ୍ୟ ଥାଏ ତା ପରିବର୍ତ୍ତନ ହୋଇଯାଏ। ଏହା ମୁଁ କହୁନାହିଁ, ଏହା ସ୍ୱତନ୍ତ୍ର ରୂପରେ ସାଧୁସନ୍ଥ ମୁନି ଋଷିମାନେ କହୁଛନ୍ତି। ଏହା ଥିଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟରେ ଆପଣମାନେ ଧରିତ୍ରୀ ପ୍ରଣାମ କରିବେ। ଧରିତ୍ରୀଙ୍କୁ ଆପଣମାନେ ନିଶ୍ଚିନ୍ତ ରୂପରେ ପ୍ରତ୍ୟେକ ଦିନ ଉଠୁଛନ୍ତି, ଶଯ୍ୟା ତ୍ୟାଗ କଲା ପରେ ଚାଲିକି ପଳାଉଛନ୍ତି, କିନ୍ତୁ ଧରିତ୍ରୀଙ୍କୁ ପ୍ରଣାମ କରୁନାହାନ୍ତି, ଯୋଉଟାକି ମସ୍ତ ବଡ଼ ଭୁଲ ଆଜ୍ଞା କରୁଛନ୍ତି। ଏଇ ଦିନ ଧରିତ୍ରୀ ପ୍ରଣାମର ବିଶେଷ ମହତ୍ୱତା ରହିଛି, ଯାହାକି ଆପଣ ଯଦି ଧରିତ୍ରୀଙ୍କୁ ପ୍ରଣାମ କରୁଛନ୍ତି, ଧରିତ୍ରୀ ମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବା କ୍ଷଣି ଆପଣଙ୍କର ଧନ ଋଣ କରଜ ଜନିତ ସମସ୍ୟା ମଧ୍ୟ ଦୂରୀକରଣ ହୋଇଥାଏ। ତ ଆପଣମାନେ ଦୁଇ ହସ୍ତରେ ସେଇ ବେଡ୍ ଉପରେ ଯେମିତି ଆପଣଙ୍କୁ ସୁବିଧା ହେବ ସେମିତି ଆପଣ ପ୍ରଣିପାତ କରନ୍ତୁ। ପ୍ରଣିପାତ କଲାବେଳେ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଓମ୍ ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁର୍ପତିର୍ନମସ୍ତୁଭ୍ୟଂ ପାଦ ସ୍ପର୍ଶଂ କ୍ଷମାସ୍ୱ ମେ। ଏଇଟାକୁ ନୋଟ୍ କରି ଲେଖିଦିଅନ୍ତୁ ଯଦି ଆପଣମାନେ ଏଇ ମନ୍ତ୍ରକୁ ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି। ଓମ୍ ଧରିତ୍ରୀ ଦେବ୍ୟୈ ନମଃ, ଏହି ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ 5 ଥର ଆପଣ ଧରିତ୍ରୀ ମାତାଙ୍କୁ ପ୍ରଣାମ କରନ୍ତୁ। ତାପରେ ଆପଣ କ'ଣ କରନ୍ତୁ? ଆପଣଙ୍କର ଡାହାଣ ଗୋଡ଼ ଦେଇ ଆପଣ ଏଥରକ ଧରିତ୍ରୀଙ୍କ ଉପରେ ଚାଲନ୍ତୁ। ଦ୍ୱିତୀୟ ଉପାୟ ବିଷୟରେ ଜାଣିଲେ। ତୃତୀୟ ଉପାୟ କରିବା ପାଇଁ ଆପଣଙ୍କୁ ସ୍ନାନ, ଆପଣଙ୍କର ନିତ୍ୟ ନୈମିତିକ ଯୋଉ କର୍ମ ଗୁଡ଼ିକ ଅଛି, ବ୍ରଶ କରି ନିଅନ୍ତୁ, ସ୍ନାନ କରି ନିଅନ୍ତୁ। ଏସବୁ କାର୍ଯ୍ୟରୁ ନିବୃତ୍ତ ହୋଇସାରିଲା ପରେ ତୃତୀୟ ଉପାୟ ପାଖକୁ ଆସନ୍ତୁ। ତୃତୀୟ ଉପାୟ ହେଉଛି କିଛି ଫିଜିକାଲ ଆକ୍ଟିଭିଟିଜ। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ଶରୀରରେ ଥିବା ଶକ୍ତି ଗୁଡ଼ିକ ଜାଗ୍ରତ ହେବ। ଆପଣଙ୍କର ଯୋଉ ଶିରା ପ୍ରଶିରା ଅଛି, ସେଗୁଡ଼ିକ ଆକ୍ଟିଭ ହେବ, ଯଦି ଆପଣ ବ୍ରହ୍ମମୁହୂର୍ତ୍ତ ସମୟରେ କିଛି ଫିଜିକାଲ ଆକ୍ଟିଭିଟିଜ କରୁଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, 1 ଘଣ୍ଟା ପର୍ଯ୍ୟନ୍ତ ଫିଜିକାଲ ଆକ୍ଟିଭିଟିଜ କରିବା ପାଇଁ ପଡ଼ିବ। ଆପଣମାନେ କ'ଣ କରିବେ? ଆପଣଙ୍କର ସ୍ନାନାଦି କର୍ମରୁ ନିବୃତ୍ତ ହେଲା ପରେ ଆପଣମାନେ କିଛି ଯୋଗାସନ, ପ୍ରାଣାୟାମ କରନ୍ତୁ। ଅନୁଲୋମ ବିଲୋମ, ଯେମିତିକା ଅନୁଲୋମ ବିଲୋମ, ଭସ୍ତ୍ରିକା, ଉଦ୍ଗୀତ, ବାହ୍ୟ ପ୍ରାଣାୟାମ, ଅନ୍ତ ପ୍ରାଣାୟାମ, ରେଚକ, ପୂରକ, ଏମିତିକା ସବୁ ଆପଣ ପ୍ରାଣାୟାମ କରନ୍ତୁ। ସିଦ୍ଧାସନ, ଯୋଗାସନ, ଆପଣ ପଦ୍ମାସନ, ଏସବୁ ଆସନ ମଧ୍ୟ କରନ୍ତୁ। ମୟୂରାସନ, ଶଶକାସନ ଆସନ ଗୁଡ଼ିକ କରନ୍ତୁ, ଯଦ୍ୱାରା କି ଆପଣଙ୍କର ଶରୀରକୁ ଗୋଟିଏ ଅଲୌକିକ ପୋଷକ ତତ୍ତ୍ୱ ଆପଣଙ୍କ ଶରୀରରେ ଜାଗ୍ରତ ହେବ ଏବଂ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ଯେଉଁ ନାଡ଼ି ଶିରା ପ୍ରଶିରା ଅଛି, ତାହା ପୁନଃ ଜାଗ୍ରତ, ଆକ୍ଟିଭ ହୋଇଯିବ। ଏହାଦ୍ୱାରା ଆପଣଙ୍କ ଶରୀରରେ ମସ୍ତିଷ୍କକୁ ଏକ ପଜିଟିଭିଟି ଉର୍ଜା ନିଶ୍ଚିନ୍ତ ରୂପରେ ଅନୁଭବ ହେବ। ଆପଣଙ୍କର ଶରୀର ଯେମିତି ମୋବାଇଲକି ଚାର୍ଜ କଲେ ସେମିତି ଦିନସାରା ଚାର୍ଜ ହେଇ ରହିଥାଏ, ଠିକ୍ ଏଇ ବ୍ୟାୟାମ, ପ୍ରାଣାୟାମ, ଆସନ, ଯୋଗାସନ ଏସବୁ ଆମର ପାଇଁ, ଶରୀର ପାଇଁ ଗୋଟିଏ ଚାର୍ଜ ସଦୃଶ। ଏହାଦ୍ୱାରା ଦିନ ତମାମ ଆମକୁ ଗୋଟିଏ ପଜିଟିଭିଟିର ଉର୍ଜା ମେହସୁସ ହୋଇଥାଏ, ଯାହାକି ଆପଣ ମଧ୍ୟ ସ୍ୱତଃ ଜାଣିପାରିବେ। ଏହା ଥିଲା ତୃତୀୟ ଉପାୟ। ତ ତୃତୀୟ ଉପାୟ ବିଷୟରେ ଆପଣ ଜାଣିସାରିଲେ। ଚତୁର୍ଥ ଉପାୟ ହେଉଛନ୍ତି ବୃନ୍ଦାବତୀଙ୍କୁ ଜଳର୍ଘ୍ୟ ପ୍ରଦାନ। ତ ଆପଣମାନେ କ'ଣ କରିବେ? ଏକ ଲୋଟା ଜଳ ନେଇଯାଆନ୍ତୁ ମାତା ବୃନ୍ଦାବତୀଙ୍କ ନିକଟକୁ ଏହି ଦିନ ଆପଣ। ତାପରେ କ'ଣ କରନ୍ତୁ? ଏକ ଲୋଟା ଜଳକୁ ଅର୍ପଣ କରନ୍ତୁ ତୁଳସୀ ଚଉରା ମୂଳରେ। ଯେତେବେଳେ କି ଜଳ ଅର୍ପଣ କରୁଛନ୍ତି, ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ଜଳ ଅର୍ପଣ କରନ୍ତୁ। କ'ଣ ସେଇ ମନ୍ତ୍ର? ଓಂ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରାଙ୍ଗ ନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ଯଦି ଆପଣମାନେ ଏ ମନ୍ତ୍ରଟିକୁ ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ତେବେ ଆପଣମାନେ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ 5 ଥର ଉଚ୍ଚାରଣ ପୂର୍ବକ ଆପଣମାନେ ତୁଳସୀ ମାତାଙ୍କୁ ଜଳ ଅର୍ପଣ କରନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ଏହା କରିନେବା କ୍ଷଣି ଦୂରୀକରଣ ହୋଇଥାଏ ଏବଂ ଆପଣଙ୍କର ଭାଗ୍ୟରେ ହୋଇଥାଏ ବଡ଼ ପରିବର୍ତ୍ତନ। କାହିଁକି କହୁଛି ଭାଗ୍ୟ ପରିବର୍ତ୍ତନ ହୋଇଥାଏ? ଆପଣ କର ଦର୍ଶନ କଲେ, ଧରିତ୍ରୀ ପ୍ରଣାମ କଲେ ଏବଂ ଆପଣଙ୍କର ଫିଜିକାଲ ଆକ୍ଟିଭିଟିଜ କଲେ, ଆପଣଙ୍କର ଶରୀରର ଗୋଟେ ନୂତନ ଉର୍ଜା ସୃଷ୍ଟି ହେବ ଏବଂ ଆପଣ ବୃନ୍ଦାବତୀ ମାତାଙ୍କୁ ଜଳ ଅର୍ପଣ କଲେ, ଏହାଦ୍ୱାରା ମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ ଏବଂ ଆପଣଙ୍କ ଜୀବନରେ ହେବ ଏକ ବଡ଼ ପରିବର୍ତ୍ତନ। ଏହା କରିନେଲେ ଆପଣ 21 ଦିନ ଭିତରେ ନିଶ୍ଚିନ୍ତ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଚାରୋଟି ମହାଗୁପ୍ତ ଉପାୟ, ଯାହାକି ବୁଧବାର 12 ତାରିଖ ଦିନ ବ୍ରହ୍ମମୁହୂର୍ତ୍ତ ଅମାବାସ୍ୟା ସମୟରେ କରିବାର ଅଛି। ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ଆସିବ ଏକ ସ୍ୱତନ୍ତ୍ର ପରିବର୍ତ୍ତନ, ଯାହାକି ଆପଣ ମଧ୍ୟ ଜାଣିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବାଣୀକି ଏଇଠି ବିରାମ ଦେବା। ରହୁଛି, ନମସ୍କାର, ଜୟ ମାତା ମହାଲକ୍ଷ୍ମୀ।